ଚାଲିଗଲା 7 ଜୀବନ। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ବିଲେଇମୁଣ୍ଡା ନିକଟ ଗୟକନପଲ୍ଲୀଠାରେ ଏମସିଏଲ୍ ଟପରିଆ ରାସ୍ତାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ପଛରେ ମ୍ୟାଜିକ୍ ଗାଡ଼ି ପଶିଯିବା କାରଣରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଶବ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଗତକାଲି ରାତିରେ ଛତିଶଗଡ଼ ଚକାବାହାଲକୁ ହେମଗିରି ଥାନା କଣ୍ଡାଧୁଡ଼ା ସମରପିଣ୍ଡା ଅଞ୍ଚଳରୁ 10 ଜଣ କୀର୍ତ୍ତନ ମଣ୍ଡଳୀ ଏକ ଶ୍ରାଦ୍ଧ ଘରକୁ କୀର୍ତ୍ତନ କରିବା ପାଇଁ ଯାଇଥିଲେ। ଶ୍ରାଦ୍ଧ ଥିଲା। କୀର୍ତ୍ତନ ସରିଲା ପରେ ସମସ୍ତ କୀର୍ତ୍ତନ ମଣ୍ଡଳୀକୁ ନିଜ ଟାଟା ମ୍ୟାଜିକ୍ରେ ବସାଇ ମୃତକଙ୍କ ପୁଅ ନିଜେ ଚଳାଇ ଘରକୁ ଆଣି ଛାଡ଼ୁଥିବା ଅବସ୍ଥାରେ ଦୁର୍ଘଟଣା ଘଟିଛି। ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଦୁର୍ଘଟଣା ଘଟିଥିଲା। ମ୍ୟାଜିକ୍ ଚାଳକ ଭାରସାମ୍ୟ ହରାଇ ହେମଗିରି ଥାନା ଗୟକନପାଲି ନିକଟରେ ଏକ ହାଇୱାକୁ ପଛପଟରୁ ପିଟି ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ରାସ୍ତା ଉପରେ ମୃତାହତଙ୍କ ଛିଣ୍ଡା ଅଙ୍ଗ ଓ ରକ୍ତ ବିଛେଇ ହୋଇ ପଡ଼ିଥିଲା। ସେପଟେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକ ଶବ ରଖି ରାସ୍ତା ଅବରୋଧ କରିଥିଲେ।